ଧରାକୋଟ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଭଗବାନ ସ୍ୱାଇଁଙ୍କ କରୋନାରେ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ଏହି ଆସନ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏହି ନିର୍ବାଚନରେ ମୋଟ 17 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ରହି ବିଜେଡି ପ୍ରାର୍ଥୀ ବଲବନ୍ତ ସିଂଙ୍କୁ ନିର୍ବାଚିତ କରିଥିଲେ। ତାଙ୍କ ସହ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସମର୍ଥନ ରହିଥିଲା। ଏହି ସମୟରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜି ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ରୂପେ ଶେରଗଡ଼ ବିଡିଓ ସୁରଞ୍ଜନ କୁମାର ସାହୁ ଦାୟିତ୍ୱ ନେଇଥିଲେ। ଏହାସହ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଧର୍ମାନନ୍ଦ ସେଠିଆ, ଆସିକା SDPO Suryamani Pradhan, Dharakot IIC, Asika IIC, Shergarh IIC, Sorada IIC ଏବଂ ଧରାକୋଟ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ବିଜେଡ଼ି ଦଳର ବିଜୟ ଲାଭ କରିଛି ଆଉ 12 ଭୋଟରେ ମୁଁ ବିଜୟୀ ପାଇଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଶ୍ରେୟ ଦେବି ମାନନୀୟ ନନ୍ଦିନୀ ଦେବୀ, ପୂର୍ବତନ ସାନଖେମୁଣ୍ଡି ବିଧାୟିକା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ ବିଜୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ସାରା ଓଡ଼ିଶାର ତାଙ୍କର ଗୋଟେ ଇଏ ମାନେ ଭଲ ସବୁ ସୁଶାସନ ଚାଲିଛି। ଆଜି ଧାରାକୋଟ ବ୍ଲକରେ ହେଲେ ଆମର ଭାଇସ୍ ଚେୟାରମ୍ୟାନ୍ ବାଇ ଇଲେକ୍ସନ୍ ହେଇଛି। ଆଉ ଯାହା ଆମର ଧାରାକୋଟ ବ୍ଲକରେ ସମସ୍ତେ କର୍ମୀ ଆଉ ସବୁ ସମିତି ମେମ୍ବର ମାନେ ଆଜି ଆମର ସବୁ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ସବୁ ଯୋଜନା ଅଛି, ଭଲ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ଆଜି ତାଙ୍କର ଏ ପାଇଁ ଆଗା ଆମର ବିଜୟ ହେଇଛି।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।